ପୁଣି ରକ୍ତରଞ୍ଜିତ ହେଲା ବଲାଙ୍ଗୀରର ପ୍ରସିଦ୍ଧ ଶୁଳିଆ ପୀଠ। ପରମ୍ପରା ନାଁରେ ପୋଲିସ ଉପସ୍ଥିତିରେ ଉଭୟ ବଡ଼ଖଳା ଓ ସାନଖଳାରେ ବଳି ପଡ଼ିଛି। ବଳି ପ୍ରଥା ରୋକିବାକୁ ଜିଲ୍ଲା ପ୍ରଶାସନର ନିବେଦନ ସତ୍ତ୍ୱେ ଏଠି ବଳି ଦିଆଯାଇଥିଲା। ଆଦିବାସୀମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଢୋଲ ନିଶାନ ତାଳେ ତାଳେ ଶୁଳିଆ ଖଳାକୁ ଆସିଥିଲେ। ଏହାପରେ ବଳି ପଡ଼ିଥିଲା। ଏଥିପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବଳି ସ୍ଥଳରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆଦିମ ପ୍ରଥା ପରମ୍ପରା ଆଦିବାସୀମାନଙ୍କର ରୀତି ରିବାଜରେ ଆଦିବାସୀ ଦେବାଦେବୀ, ଆଦିମ ଦେବାଦେବୀଙ୍କର ଯେନ୍ ଆମର ରହିଛେ ଧର୍ମ ବିଶ୍ୱାସ, ବଲି ଆଗ ମେରିଆ ବଲି ଥିଲା, ମଣିଷ ବଲି ଥିଲା, ଏବେ ପଶୁ ବଲି ଦିଆଯାଉଛେ ଆମର ଦେବାଦେବୀମାନଙ୍କୁ। ପୂର୍ବପୁରୁଷରୁ ଯେନ୍ତା ପଶୁ ବଲି ହେଉଥିଲା, ଆଜି ସେଇ ପଶୁ ବଲି ପ୍ରଥା ବଜାୟ ରହିଛେ।
ବହୁତ ଦୂର ଦୂରାନ୍ତରରୁ, ଓଡ଼ିଶା, ଓଡ଼ିଶା ବାହାରେ, ପୂର୍ବାଞ୍ଚଳର ବି ବହୁତ ଶୁଲିଆ ପ୍ରେମୀ ଭକ୍ତମାନେ ଆଇଛନ୍। ସବୁ ବର୍ଗର ଲୋକମାନେ ଆସିଛନ୍ ଶୁଲିଆକେ। ବହୁତ ଦୂରେ ଥିଲେ ବି ମାନସିକ କରୁଛନ୍। ତାଙ୍କର ମାନସିକ ପୂରଣ ହେଲା ପରେ ସେ ମାନସିକ ଧାରୀମାନେ ଆସିକରି ଏଠାନେ ବଲି ଭୋଗ ଦଉଛନ୍। ସେଥିର୍ଲାଗି ଭକ୍ତମାନଙ୍କୁ ସମସ୍ତଙ୍କୁ ବି ଧନ୍ୟବାଦ ଆମେ ଆମ ପୂଜା କମିଟି ତରଫରୁ ଦଉଛୁଁ।